ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଅଙ୍କିତା। ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପହଞ୍ଚିଛୁ ତାଲଚେର ଟାଉନ ବିରାଦରପଡ଼ା ଠାରେ, ଯେଉଁଠି ଦୀର୍ଘ 20 ବର୍ଷ ହେବ ଧୁମଧାମରେ ପାଳିତ ହେଉଛି ରଜ ମହୋତ୍ସବ, ଯେଉଁଥିରେ ମ୍ୟୁଜିକ୍ ଚେୟାର, ପୁଚି, ଦୌଡ଼, ଡ୍ୟାନ୍ସ, ହୁଳହୁଳି ଖେଳ ଅନୁଷ୍ଠିତ ହୋଇଥାଏ। ଶେଷ ଦିନରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥାଏ।
ଆମେ ରଜ ଆମ ସାହିରେ 4 ଦିନ ହବ ପାଳନ କରୁ। ଆଜି ତ ସେକେଣ୍ଡ ଡେ। ଏଇ ସେକେଣ୍ଡ ଡେ ଭିତରେ ଆମେ ମ୍ୟୁଜିକାଲ ଚେୟାର, ଦୌଡ଼, ଛୋଟ ପିଲାମାନଙ୍କର, ମା ମାନଙ୍କର ହୁଳହୁଳି କମ୍ପିଟିସନ୍, ପୁଚି, ନାଚ ଗୀତ ଏସବୁ କରୁଛୁ। ପିଠାପଣା ବି ଖାଉଛୁ, ପାନ ବି ଖାଉ ଆଉ ଏସବୁ ଖାଇକି ଏନ୍ଜୟ କରୁ। ଗୀତ ବାଜେ, ମଜାମସ୍ତି ସମସ୍ତେ କରନ୍ତି ଆଉ ସାହିର ସମସ୍ତ ଭାଇମାନେ ବି ଆମକୁ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି।
ବାହାଘର ତ ହେଇସାରିଲୁଣି, କିନ୍ତୁ ଏବେ ଯେତେ ରଜ ପର୍ବ ହଉଛି, ଶାଶୁ ଘରକୁ ଗଲା ପରେ ବି ସେମିତି ହୁଏ, କିନ୍ତୁ ବାପା ଘରକୁ ଆସିଲା ପରେ ଏଇଠି ସମସ୍ତେ ଝିଅ ସବୁ ମାନେ ଯେତେ ବାହା ହେଇ ଯାଇଛନ୍ତି ସମସ୍ତେ ଆସିଛନ୍ତି। ମାନେ ପୁରୁଣା ଦିନ ସବୁ ବି ମନେ ପଡିଯାଉଛି, କିନ୍ତୁ ସମସ୍ତଙ୍କୁ ଦେଖିକି ଆଉ ଟିକେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସବୁ ମଜା ମସ୍ତି ହଉଛି, କିଛି ବହୁତ ଖେଳ ବି ହଉଛି, ନାଚ ବି ହଉଛି। ସରିଲା ଟାଇମରେ ବି ପ୍ରାଇଜ ବି ବଣ୍ଟନ ହଉଛି।
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳୁ ଏଇ ରଜ ପର୍ବ ପାଳନ ହେଇ ଚାଲିଛି। ଏଇ ବର୍ଷ କିନ୍ତୁ ବହୁତ ଅଧିକ ନୂଆ କରାଯାଇଛି। ଯେମିତିକି ଆମେ ସବୁ ଯେତେ ପୁରୁଣା ଝିଅ ବାହା ହେଇସାରିଛୁ, ସମସ୍ତଙ୍କୁ କୁନି କୁନି ପିଲାମାନେ ଆମକୁ ଇନଭାଇଟେଡ୍ କରିଛନ୍ତି ଆଉ ଉତ୍ସାହିତ କରିକି ଆମକୁ ଗାମୁଛା ମଧ୍ୟ ଉତ୍ତରୀୟ ଦେଇଛନ୍ତି। 20 ବର୍ଷ ହେଇଗଲାଣି ଏଇ ରଜ ପାଳନରେ, କିନ୍ତୁ ଏଇ ବର୍ଷ ଆମର ଟିକେ ବହୁତ ଅଧିକା ହେଇଛି ଆଉ ଛୋଟ ଛୋଟ ଛୁଆମାନେ ବି ବହୁତ ଟ୍ରାଏ କରିଛନ୍ତି।
ବାପ ଘରେ ବି ଦୋଳି ହଉଥିଲା, ଆମେ ପିଠାପଣା ଏମିତି ଖାଉଥିଲୁ। ଏଠିକି ଶାଶୁ ଘରକୁ ଆସିଲା ପରେ ଆଉ ଟିକେ ଭଲସେ ମାନେ ନିଆରା ତ ହଉଛି ରଜ ପର୍ବ। ଏଟା ଟିକେ ମାନେ ଅଧିକା ଖୁସି ଲାଗୁଛି। ଦୋଳି, ତା ସାଙ୍ଗ ନାଚ ଗୀତ ଆଉ ଦୌଡ଼, ମ୍ୟୁଜିକ୍ ଚେୟାର ଆଉ ଅଖା ଦୌଡ଼ ସବୁ ଏଠି ବି ହଉଛି, ମାନେ ଆଉ ଟିକେ ନିଆରା ଲାଗୁଛି। ଖୁସି ତ ବହୁତ ଅଛି। ଆସିକି କାମରୁ ସାରିକି ଏଠି ଦୋଳି ଟିକେ ଖେଳି, ଛୋଟ ଛୁଆଙ୍କ ସାଥିରେ ମସ୍ତି ଟିକେ କରି, ଦୌଡ଼, ନାଚ ଗୀତ ଟିକେ କରି ଏନ୍ଜୟ ଲାଗୁଛି ଆଉ।
ଦୀର୍ଘ 4 ଦିନ ଧରି ଏହି ରଜ ଉତ୍ସବକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆସି ରଜର ମଜା ଉଠାଇଥାନ୍ତି। ତାଲଚେରରୁ ଅଙ୍କିତା ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।